Hello friends, welcome back to our new video. ତ ଫ୍ରେଣ୍ଡସ୍, ଫାଇନାଲି ଯେନ୍ ଆମର୍ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡ଼ ରହିଛେ ଆଉ ଗୋଟେ ଯେନ୍ ରହିଛେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ଼, ସେଟା ଫାଇନାଲି ସମସ୍ତଙ୍କୁ ମିଲବାକେ ଯାଉଛେ। ପାଖାପାଖି 1.3 କୋଟି ପରିବାରକେ ମିଲବା, ଯେନ୍ନେ କି 3 କୋଟି ଲୋକମାନେ ସେନର୍ ଫାଇଦାଟା ଉଠେଇ ପାରବେ। ଆଉ ସରକାର ଘୋଷଣା କରିଦେଲେ ନା, କେବେ ମିଲବା ସେଟା ଘୋଷଣା କରିଦେଲେ ନା, କେତେଟା ହସ୍ପିଟାଲରେ ସେଟା କାମ ଦେବା ସେଟା ବି କହିଦେଇଛନ୍। ତାପରେ ଗଭର୍ଣ୍ଣମେଣ୍ଟନେ କାମ ଦେବା, ତାର ସଙ୍ଗେ ସଙ୍ଗେ ଆଉ କେନ୍ ହସ୍ପିଟାଲ ମାନକେ କାମ ଦେବା ସେଟା ବି କହିଛନ୍। କେତେ ଟଙ୍କା ତକ୍ ଆପଣମାନେ ଫ୍ରିରେ ଚେକଅପ୍ କରିପାରିବେ ସେଟା ବି ସବୁ କହିଦେଇଛନ୍। ତ ମୁଇଁ ବି ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣକେ ଜଣେଇଦେମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନଟା ପହଞ୍ଚିଯିବା ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକୁ ୱେଷ୍ଟ ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଫ୍ରେଣ୍ଡସ୍, ସରକାର ଯେନ୍ଟା କହୁଥିଲେ କି ଆମେ ସମସ୍ତଙ୍କୁ ହେଲ୍ଥ କାର୍ଡ଼ ଯୋଗାଇ ଦେମୁ ଆଉ ଫ୍ରିରେ ସେନେ ଆପଣମାନେ ଚେକଅପ୍ କରିପାରିବେ, ତ ସେଟା ଫାଇନାଲି କହୁଛନ୍ ଯେ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ନହେଲେ ଫେବୃଆରୀ ଲାଷ୍ଟ ଆଡ଼େ ଆପଣକେ ପୁରା ସେପାରେଟ୍ କାର୍ଡ଼ ମାନେ ଆପଣକେ ମିଳିଯିବା। ଯେନ୍ ପୁରୁଣା BSKY card ଥିଲା, ସେଟା ଆଉ କାମ ନେଇ ଦିଏନା, ଯେନ୍ଟାକି ସେମାନେ BSKY କାର୍ଡ଼କେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼କେ ସେମାନେ ଚେଞ୍ଜ କରିକିନା ଖାଲି ନାଁ ଚେଞ୍ଜ କରିଦେଇଛନ୍। ଗୋପବନ୍ଧୁ ଜନ ଆରୋଗ୍ୟ ବୋଲିକିନା ସେମାନେ ଖାଲି କାର୍ଡ଼ର ନାଁ ଚେଞ୍ଜ କରିଦେଇଛନ୍ ଆଉ ସେ ସମାନ ଫାଇଦା ସେମାନେ ଆପଣକେ ଯୋଗେଇ ଦେବେ। ଠିକ୍ ଅଛେ। ତାର୍ ସଙ୍ଗେ ସଙ୍ଗେ ଆଉ ଗୋଟେ ସେ ଯେନ୍ ଆୟୁଷ୍ମାନ ଭାରତ ରହିଛେ, ସେଟାକେ ବି ସେନେ ଆଡ଼୍ କରିଦେବେ, ଗୋପବନ୍ଧୁ ଜନ ଆରୋଗ୍ୟ ପ୍ଲସ୍ ଆୟୁଷ୍ମାନ ହେଲ୍ଥ କାର୍ଡ଼। ସେଟା ଗୋଟେ କାର୍ଡ଼ ଲେଖା ଥିବା ଆଉ ସେ ଗୋଟେ କାର୍ଡ଼ ହିଁ ସମସ୍ତଙ୍କେ କାମ ଦେବା। ଆଉ ସେ ଗୋଟେ କାର୍ଡ଼ ପାଖାପାଖି 3 କୋଟି ଲୋକକେ ମିଲବା, ଯେନ୍ଟାକି ପାଖାପାଖି 1.3 କୋଟି ପରିବାରକେ ସେଟା ଦିଆଯିବା। ଠିକ୍ ଅଛେ। ସେ ପରିବାରର 3 କୋଟି ଲୋକମାନେ ସେନର୍ ଫାଇଦାଟା ଉଠେଇ ପାରବେ, ଯେନେ କି ଆପଣମାନେ ଦେଶେ ଥାଉ କି ବିଦେଶେ ଥାଉ, ଆପଣମାନେ ସବୁ ହସ୍ପିଟାଲରେ ସେଟା କାମ ଦେବା। ପାଖାପାଖି ଅନୁମାନ ଲଗେଇଛନ୍ ଆଉ କହିଛନ୍ ଯେ ପାଖାପାଖି 30,000 ହସ୍ପିଟାଲରେ ଏଇଟା କାମ ଦେବା, ଯେନେ କି ଆପଣମାନେ 5 ଲାଖରୁ 10 ଲାଖ ତକ୍ ଆପଣକେ ଫ୍ରିର ଚେକଅପ୍ କରିପାରିବେ। ଠିକ୍ ଅଛେ। ତାରପରେ ବି କହିଛନ୍ ଯେ ଏଇଟା ଗଭର୍ଣ୍ଣମେଣ୍ଟ ତାର ସଙ୍ଗେ ସଙ୍ଗେ ପ୍ରାଇଭେଟ୍ ଘରୋଇ ହସ୍ପିଟାଲ ମନକେ ବି ଇ କାର୍ଡ଼ଟା କାମ ଦେବା। ଠିକ୍ ଅଛେ। ଇ କାର୍ଡ଼ କାମ ଦେବା। ତାରପରେ ଇ ଯେନ୍ ଏଇଟା ତ କହିଦେଲି, ଫେବୃଆରୀ ଫାର୍ଷ୍ଟ ଆଡ଼େ ନହେଲେ ଫେବୃଆରୀ ଲାଷ୍ଟ ଆଡ଼େ ମିଲିପାରେ ବୋଲିକିନା କହିଛନ୍। ଆଉ ଆଜି ଯେନ୍ଟାକି 13 ଜାନୁଆରୀ ରହିଛେ, ଆପଣମାନେ ଜାଣିଥିବେ, ଯଦି ନେଇ ଜାଣିଥିବେ ବୋଲେ MOU ବୋଲିକିନା ଜାଣିଥିବେ, ସେ MOUଟା ଏପ୍ରୁଭ୍ ହେଇସାରିଲାନେ। ଠିକ୍ ଅଛେ। ଯେନ୍ କି ପୁରୁଷ ମନକେ 5 ଲାଖ ତକ୍ ମାଗଣାରେ ଚିକିତ୍ସା କରିପାରିବେ ଆଉ ଲେଡ଼ିଜ୍ ମାନେ 10 ଲାଖ ତକ୍ ମାଗଣାରେ ଚିକିତ୍ସା କରିପାରିବେ ନିଜରଟା। ଆଉ ଗୋଟେ ବି ଭଲ୍ ଖୁସି ଖବର ଗୋଟେ ରହିଛେ, ଯେନ୍ଟାକି ଯେନ୍ ମନକେ ବି 70+ ଏଜ୍ ହେଇଗଲାନେ, ସେମାନେ ବି ଇ କାର୍ଡ଼ର ଲାଭଟା ଉଠେଇ ପାରିବେ ଆଉ ସେମନକେ ବି ଏ କାର୍ଡ଼ଟା ମିଲବା। ତ ଏଇଟା ବହୁତ ବଡ଼ ଖୁସି ଖବର ଗୋଟେ, ଆପଣମାନେ ଜାନବାରଟା ବହୁତ ଜରୁରୀ ଏ। ତ ଯେତେ ଜଲ୍ଦି ଇ ଆୟୁଷ୍ମାନ ଭାରତ କାର୍ଡ଼ ପବ୍ଲିଶ ହେଇଯିବା, ମୁଇଁ ବି ଆପଣମାନକେ ଜଣେଇଦେମି। ଆପଣମାନେ ବି ଯାଇକିନା ଆପ୍ଲାଏ କରିକିନା ଆପଣମାନେ ପାଇପାରିବେ। ଯଦି ଆପ୍ଲାଏ ନେଇ କରବାର୍ ତାଲି ବୋଲେ ଆପ୍ଲାଏ କରିଦଉନ୍ ଆପଣମାନେ, ପୋର୍ଟାଲଟା ଚାଲି ରହିଛେ। ଠିକ୍ ଅଛେ। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍। ଆଶା କରୁଛେ ଆପଣକେ ହେଲ୍ପଫୁଲ୍ କରିଥିବା। ଯଦି ଆପଣମାନେ କିଛି ନୂଆ ଜିନିଷ ଶିଖବାକେ ମିଳିଲା ବୋଲେ ଭିଡ଼ିଓକେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆମର ଚ୍ୟାନେଲରେ ନୂଆ ଥିଲେ ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଗୋଟେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବା ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ଠିକ୍ ଅଛେ। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛେ ଆପଣକେ ହେଲ୍ପଫୁଲ୍ କରିଥିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।